ଆମର ଏକ୍ଜାମ୍ ଚାଲିଛି ଆମ କଲେଜରେ। ମୋତେ ତ ବହୁତ ହି ନର୍ଭସ୍ ଫିଲ୍ ହେଉଛି। ଫାର୍ଷ୍ଟ ଡେ ଏକ୍ଜାମ୍ର ଆଜି ଓଡ଼ିଆ ଅଛି ସବଜେକ୍ଟ କି ମୁଁ ଗୋଟେ 10 ମାର୍କ ଗୋଟେ ଛାଡ଼ି ଦେଇଛି, ଆଉ ଗୋଟେ 10 ମାର୍କ ମୁଁ ଅଧା ଆଟେଣ୍ଡ କରିଛି। Guys, Radhe Radhe, welcome back to my vlog, and today is our exam, 11th exam. ଆଜି ଆମର ଏକ୍ଜାମ୍ ଚାଲିଛି ଆମ କଲେଜରେ। ମୁଁ ଏବେ ଯାଉଛି କଲେଜକୁ। ବହୁତ ନର୍ଭସ୍ ଫିଲ୍ ହେଉଛି ଆଉ ଟାଇମ୍ ବି ହେଇଗଲାଣି ଏକ୍ଜାମ୍ର, ତ ଏତେ କଥା କିଛି କହିପାରିବିନି। ଟାଇମ୍ ବହୁତ ହି ସର୍ଟ, ଏଣ୍ଟ୍ରି କରିବାର ଅଛି ସାଢ଼େ 9ଟାରେ, ତ ଏକ୍ଜାମ୍ ପରେ ମିଟ୍ ହେବ। ମୋତେ ତ ବହୁତ ହି ନର୍ଭସ୍ ଫିଲ୍ ହେଉଛି। ଫାର୍ଷ୍ଟ ଡେ ଏକ୍ଜାମ୍ର ଆଜି ଓଡ଼ିଆ ଅଛି ସବଜେକ୍ଟ, ଆଉ ମୁଁ ବାସ୍ ଖାଲି ଗୋଟିଏ ଚାପ୍ଟର ଖାଲି ପଢ଼ିକି ଆସିଛି। ଆଉ ମାନୁଛି ଆର ମାନେ ଏତେ ଭ୍ୟାଲ୍ୟୁ ନାହିଁ ଆମ କଲେଜରେ ଫାର୍ଷ୍ଟ ଇୟର୍ ଏକ୍ଜାମ୍ର, କିନ୍ତୁ ତଥାପି ମୋତେ ନର୍ଭସ୍ ଫିଲ୍ ହେଉଛି। ସେଇ ନର୍ଭସନେସ୍ରେ ମୁଁ ଯାଉଛି ଏବେ ଏକ୍ଜାମ୍ ହଲ୍କୁ ଏକ୍ଜାମ୍ ଦେବାକୁ। ଆଉ କ'ଣ କହିବି, ଏକ୍ଜାମ୍ ପରେ ପୁଣି ଆସିଲେ ଦେଖିବେ ଆପଣମାନେ। ମୋର ରୋଲ୍ ନମ୍ବର ଅନୁସାରେ ମୋତେ ମୋ ହଲ୍ ମିଳିଯାଇଛି। ମୋର ହେଉଛି ହଲ୍ ନମ୍ବର 7। ତ ମୁଁ ଏବେ ସେଇ ହଲ୍ ନମ୍ବର 7କୁ ଏବେ ଏଣ୍ଟ୍ରି କରିବାକୁ ଯାଉଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ଆମର ଏକ୍ଜାମ୍ ସରିଯାଇଛି। ଦୀର୍ଘ ଘଣ୍ଟାଏ ପରେ ଆମ ଏକ୍ଜାମ୍ ସରିଯାଇଛି। ମୁଁ ଏବେ ଏକ୍ଜାମ୍ ହଲ୍ରୁ ଏକ୍ଜିଟ୍ କରୁଛି। ଆଉ ପିଲାମାନେ ଦେଖନ୍ତୁ କେମିତି ସବୁ। ମୋ ଏକ୍ଜାମ୍ ତ ସେମିତି ଯାଇଛି, ମୁଁ କହିବିନି ଯେ ପୁରା ଭଲ, କାହିଁକିନା ଗୋଟେ 10 ମାର୍କ ମୁଁ ଛାଡ଼ି ଦେଇଛି। ଏକ୍ଜାମ୍ ତ ଏବେ ଓଭର୍ ହେଇଗଲା। ପେପରଟା ବି ମୋର ବହୁତ ଭଲରେ ଯାଇଛି, କିନ୍ତୁ ବାସ୍ ଖାଲି ଗୋଟେ ଅଫସୋସ କି ମୁଁ ଗୋଟେ 10 ମାର୍କ ଗୋଟେ ଛାଡ଼ି ଦେଇଛି, ଆଉ ଗୋଟେ 10 ମାର୍କ ମୁଁ ଅଧା ଆଟେଣ୍ଡ କରିଛି। ଛାଡ଼, ଲାଙ୍ଗୁଏଜଟା କ'ଣ କରିବା, ମୁଁ ତ ପଢ଼ିନଥିଲି। ବାସ୍ ଖାଲି ଗୋଟିଏ ଚାପ୍ଟର ଖାଲି ପଢ଼ି ଯାଇଥିଲି। ସେଇ ଗୋଟେ ଚାପ୍ଟରରେ ଗାରେଇ ଗୋରେଇକି ଆସିଛି। କେମିତି କ'ଣ ସେ ଯାହା ହଉ ଦେଖାଯିବ। ଆଉ ଏକ୍ଜାମ୍ କହିବିନି ଖରାପ ଯାଇଛି ବୋଲି, କିନ୍ତୁ ଭଲ ବି ଯାଇଛି ବୋଲି କହିବିନି, କାହିଁକିନା ସେମିତି ସେମିତି ଆଉ ମିଡ଼ିଲ୍। ଆଉ କ'ଣ ନା ସବୁ କୋଶ୍ଚିନ୍ ଆଟେଣ୍ଡ କରିଛି, ବାସ୍ ଖାଲି ଗୋଟେ ଲାଷ୍ଟ କୋଶ୍ଚିନ୍ଟାକୁ ଆଟେଣ୍ଡ କରିପାରିଲିନି, ସେଟା ଛାଡ଼ିଦେଲି। ଆଉ ଏକ୍ଜାମ୍ ଏବେ ଓଭର୍ ହେଇଗଲା। ମୁଁ ଏବେ ଫେରୁଛି। କୋଚିଂରେ ମୋର ବ୍ୟାଗ୍ ଅଛି, ସେଠୁ ବ୍ୟାଗ୍ ନେବାକୁ ଯାଉଛି। ଆଉ କାଲି ଆମର ଅଛି ଇଂଲିଶ ଆଉ ଫିଜିକ୍ସ, ତ କାଲି ଦେଖା ହେବ। Bye bye bye.